ମନେ କର। ଅସୁର ମାରିବା ପାଇଁ ଜନମ ଆମ୍ଭର।
ନାଇଁ, ଆପଣ ଯାଉଛନ୍ତି, ଯାଉଛନ୍ତି ସ୍ୱାମୀ।
ମାରିବି ଅସୁର ମୁଣ୍ଡ, ଯିବି ମହିଧାର।
ନାଇଁ,
ଏଥିପାଇଁ ମର୍ତ୍ତ୍ୟପୁରେ ଜନମ ମୋହର। ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି। ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି।
ନାଇଁ ନାଇଁ ସ୍ୱାମୀ, ନାଇଁ, ତୁମକୁ ମୋର ନ ଆପଣ ଶାନ୍ତ ହୁଅନ୍ତୁ।
ତୁମ୍ଭର ପାର୍ଶ୍ୱରେ ଆସି ସତ୍ୱରେ ମିଳିବି। ଏଛାର କଥାକୁ ଯୁଗ ନ କହ ଭଙ୍ଗାଇ। ପରାକ୍ରମ ଜାଣିନ ମୋର ବଇଦେ।
ନାଇଁ, ନାଇଁ,
ଏତେ ବୋଲି ଲକ୍ଷ୍ମଣଙ୍କୁ କ୍ରୋଧି କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଯାଅ ସୌମିତ୍ରୀ।
ନାଇଁ,
କହେ ବୈଶ୍ୟ ସଦାଶିବ ରଖ ଲୁଚାଇ। ତ୍ରିପୁର ଯୁଦ୍ଧର କଥା ଦିଶେ ମୂଲ ନାହିଁ। ସେହିପରି ଅସୁରଙ୍କ ମଧ୍ୟେ ରାମ ପତି। ରେ ପାପିଷ୍ଠ ଅସୁର, ଅକାରଣେ ଆସି ଏଠି କରୁଛୁ ଗର୍ଜନ। ଧର ଅସ୍ତ୍ର, କରିବା ସମର।
କରିବା ସମର।
ମୂର୍ଖ!
ହେ ମୂର୍ଖ ଶ୍ରୀରାମ, ତୋ ସ୍ତ୍ରୀ ଆଗରେ କହୁଥିଲୁ ମୁଁ ନା ମୁଁ ସ୍ୱୟଂ ରାଜପୁତ୍ର। ଲଜ୍ଜା ନାହିଁ ମୁଖେ ତୋର।
ଏ ରାକ୍ଷସ!
ପୁଣି ସଙ୍ଗେ ଘେନି ଏକ ନାରୀ ଧରିଅଛୁ କିରାତର ବେଶ। ଧର କରିବା ସମର, ତେବେ ଜଣାଯିବ ଶକ୍ତିର ପରୀକ୍ଷା।
ସେ ଶାନ୍ତ ହୋଇଯିବେ। ଆଉ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ନା ଦେବୀ।
ଚାଲ ସ୍ୱାମୀ।
କଦାପି ନୁହେଁ।
ତୁମକୁ ମୋ ରାଣ।
ଦେବୀ ଜାନକୀ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ତୁମେ ଅଯୋଧ୍ୟାରେ ରାଜା ହେବ।
ଦେବୀ ଜାନକୀ।
ହଁ ସ୍ୱାମୀ, ତୁମ୍ଭଙ୍କୁ ମୋ ରାଣ, ତୁମ୍ଭେ ଯୁଦ୍ଧ କରି ଯାଅ ନା। ମୋହରାଣ ଶୁମ୍ଭ।
ଇକି ମନୋହର ସମତାରେ ଘେନିଛନ୍ତି, ସମତାରେ ଘେନିଛନ୍ତି ସର୍ବାସୁର।
ବଧ କରି କଣ ଆମ ସୂର୍ଯ୍ୟ ବଂଶକୁ କଲଙ୍କିତ କରିବା? ତାହେଲେ ଆଉ କାଳ ବିଳମ୍ବ କାହିଁକି ଭାଇ?
ହେ ଭାଇ।
ରାକ୍ଷସୀକୁ ଶୀଘ୍ର ଛାଡ଼ିଦିଅ, ଯାଉ ସେ ପଲାଇ।
ଯଥାଜ୍ଞ ଭାଇ।
ରୋଜା ରୋଜା ବୋଲି ପଇସା ଦେଇ ପତ୍ର ଖାଲି।
ଚନ୍ଦ୍ରଚୂଡ଼, ଆଉ ଟିକେ ସୁର ପଡ଼େ।
ଚନ୍ଦ୍ରଚୂଡ଼ କହୁଛୁ ମହାରାଜ।
ମଠିଆ ମଠିଆ ପିଉଛେ। ଆଜ୍ଞା ମାନେ ଏଇନେ ଏତେ ବସିଛନ୍, କାହାକେ ଧାଟ କନିବ ରଜା ମୋର ଉପରକେ ବେଟା ଗିଲାସ ପିଇକିରି ଧାଟ କରୁଛେ।
ପଇସା ପତର ମାଗମାର ପଲା ବାଟି।
ଚନ୍ଦ୍ରଚୂଡ଼।
ରଜା ହେଇଗଲା, ବୁଝୁଛ କି ନି? ନେଲେ ବୁଝାଲି।
ଚନ୍ଦ୍ରଚୂଡ଼, ସୁରାପାଣିର ବ୍ୟବସ୍ଥା କଲ, ଅତି ଉତ୍ତମ। ତା ସଙ୍ଗେ ସଙ୍ଗେ ଏ ଖର ଦର୍ପରେ ଏକ ନର୍ତ୍ତକୀର ମଧ୍ୟ ଦରକାର।
ମହାରାଜ।
ସେ ନୃତ୍ୟ କରିବ, ସମସ୍ତଙ୍କ ମନ ମୋହିବ।
ଏ ଭାଇ ବୁଝିଲୁ, ଆ ତ ଯେ କେନେ ପାଇମା କେ ନର୍ତ୍ତକୀ ଗୁଟେ।